ଯାତ୍ରା ମହାସଂଘ ଓଡ଼ିଶା ପକ୍ଷରୁ ଆଜି ବଡ଼ମ୍ବା ବାବା ସିଂହନାଥ ମନ୍ଦିର ପରିସରରେ ଥିବା ଓଟିଡିସି ବଙ୍ଗଳା ମଧ୍ୟରେ କଟକ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ଯାତ୍ରା କମିଟି ସଂଘକୁ ନେଇ ଏକ ଦିବସୀୟ ବୈଠକ ଆବାହକ ଯଯାତି କେଶରୀ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଥିବା ସମସ୍ତ ଯାତ୍ରା ଅନୁଷ୍ଠାନ ପ୍ରଯୋଜକମାନଙ୍କର ମନମୁଖୀ ଦର ବୃଦ୍ଧିକୁ ଓଡ଼ିଶା ଯାତ୍ରା ମହାସଂଘରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାତ୍ରା ପ୍ରାୟୋଜକମାନଙ୍କ ମନମୁଖୀ ଦର ବୃଦ୍ଧିକୁ ନେଇ କଟକ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ଯାତ୍ରା କମିଟି ମେମ୍ବର ଏକାଠି ହୋଇ ତୀବ୍ର ବିରୋଧ କରିବାର ଦେଖିବାକୁ ମିଳିଛି। ଯାତ୍ରା ପ୍ରାୟୋଜକମାନେ ଅତ୍ୟଧିକ ଦର ବୃଦ୍ଧି କରିବା ଦ୍ୱାରା ଯାତ୍ରା କମିଟି ସଦସ୍ୟମାନେ କ୍ଷତି ସହୁଛନ୍ତି। ଗୋଟିଏ ପଟେ ଯାତ୍ରା ପ୍ରଯୋଜକ କମିଟିମାନଙ୍କ ଠାରୁ 2 ବର୍ଷ ଆଗରୁ ଚୁକ୍ତିନାମା କରି ଅଗ୍ରିମ ଅର୍ଥ ନେଇ ଲାଭରେ ରହୁଥିବା ବେଳେ ବ୍ୟାପକ କ୍ଷତି ସହୁଛନ୍ତି ଯାତ୍ରା କମିଟି। ଯାତ୍ରା ପରିବେଷଣ ପାଇଁ ଯାତ୍ରା କମିଟି କଳାକାରମାନଙ୍କ ପାଇଁ ରହଣି ବ୍ୟବସ୍ଥା, ପ୍ରଶାସନଠାରୁ ଅନୁମତି, ପ୍ରଚାର ପାଇଁ ତେଲ ବ୍ୟବସ୍ଥା, ଜାଳେଣି କାଠ ମୋଟାମୋଟି ଭାବେ କମିଟି ମେମ୍ବର ବୁଝୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା ପ୍ରଯୋଜକମାନେ ଅହେତୁକ ଦର ବୃଦ୍ଧିକୁ ନେଇ କମିଟି ମେମ୍ବରଙ୍କ ମଧ୍ୟରେ ବିରୋଧ ଭାବ ଦେଖିବାକୁ ମିଳିଛି। ଯଦି ଯାତ୍ରା ପ୍ରଯୋଜକମାନେ ତାଙ୍କ ଜିଦିରେ ଅଟଳ ରହନ୍ତି, ତେବେ ଯାତ୍ରା କମିଟିମାନେ ଯାତ୍ରାକୁ ନିଜ ନିଜ ଅଞ୍ଚଳରେ ପରିବେଷଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଯଯାତି କେଶରୀ ନାୟକ, ମୁଁ ସିଂହନାଥ ଦେବ ଉନ୍ନୟନ ସଂଘର ସଭାପତି ଏବଂ ଏ ଆମର କୃଷ୍ଣଚନ୍ଦ୍ର ପଣ୍ଡା ଆମ ସଂଘର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଯାତ୍ରା କମିଟି ମହାସଂଘ ପକ୍ଷରୁ ଆଜି ଯେଉଁ ଆୟୋଜନ କରିଛନ୍ତି ଯାତ୍ରା କଟକ ଜିଲ୍ଲାରେ, ଯେଉଁଭଳି ଦରଦାମ ବୃଦ୍ଧି ଏବଂ ମାଲିକମାନଙ୍କ ସୁରକ୍ଷାକୁ ଦର୍ଶକମାନଙ୍କୁ ଠାରୁ ଶୋଷଣ କରିବା ଆଭିମୁଖ୍ୟ ମାଲିକମାନେ ରହିଲେଣି, ତା ଉପରେ ନେଇକି ଆଜି କ'ଣ ସବୁ ଆଲୋଚନା ହେଲା?
ଆଜ୍ଞା, ଆମର ଆଜି ମୁଖ୍ୟ ପ୍ରୟାସ ଥିଲା ଏଇ ସଭାର ଯେ ଆମର ଯେଉଁ ଓଡ଼ିଶା ଯାତ୍ରା କମିଟି ମହାସଂଘ, ଏ ସଂଘ ବିଗତ ଆମେ 8-9 ବର୍ଷରୁ ଆକୁ ଜାରି ରଖିଛୁ। 8-9 ବର୍ଷ ପୂର୍ବେ ଏ ସଂଘକୁ ଆମେ ଗଢ଼ିଥିଲୁ। ବହୁତ ବାଧାବିଘ୍ନ ସହ ଆମେ ଏ ସଂଘ ଆଗକୁ ନେଉଛୁ। ଏଇଟା ଏଇଥିପାଇଁ ଆଜିର ଏ ସଭା ଥିଲା, ଓଡ଼ିଶାରେ ଯେତେ ଗୋଟିଏ କମିଟି ଅଛନ୍ତି, କୋଣ ଅନୁକୋଣରେ ଯେଉଁ କମିଟି ଭାଇମାନେ ସବୁ ଅଛନ୍ତି, ସେ କମିଟିରେ ଯେଉଁ ସଂସ୍ଥାରେ ବି ଯାତ୍ରା ପରିବେଷଣ କରୁଛି, ସବୁ ସଂସ୍ଥାରେ ଯାତ୍ରା ଲସ୍ ହେଉଛି, କମିଟି ଭାଇମାନେ ଲସ୍ ହେଉଛନ୍ତି, ମାଲିକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତ ସେଇ ସବୁ ଜିନିଷକୁ କେମିତି ଆମେ ମାଲିକମାନଙ୍କର ଯେଉଁ ଏକଚାଟିଆ ମନୋଭାବ, ଏକଚାଟିଆ ଯେଉଁ ଦରଦାମ ବୃଦ୍ଧି ଯାତ୍ରାରେ, ସେଇ ସବୁ ଜିନିଷକୁ କେମିତି ନିୟନ୍ତ୍ରଣ କରିବୁ, କେମିତି ଯାତ୍ରା ବଞ୍ଚିବ, କମିଟି ବଞ୍ଚିବ ଆଉ ଦର୍ଶକ ବଞ୍ଚିବେ, ଉଭୟ ଆଜ୍ଞା ସମସ୍ତେ ପରିପୂରକ। ଗୋଟେ ଯେତେ ବଡ଼ କୋଟିପତି ଅନୁଷ୍ଠାନର ମାଲିକ ହେଲେ ବି ବିନା କମିଟିରେ ସେ କୌଣସି ଜାଗାରେ ଆଜ୍ଞା ଯାତ୍ରା କରିପାରିବେନି। ତେଣୁ ଉଭୟ ଦର୍ଶକ, କମିଟି, ମାଲିକ, ପରିଚାଳକ ସମସ୍ତେ ଆଜ୍ଞା ପରିପୂରକ।
କଟକ ଜିଲ୍ଲାରେ ଆଜି ଯେଉଁ ସଭାଟି ବସିଥିଲା, ତାର ଗୋଟେ ଶପଥ ପାଠ ଗ୍ରହଣ କରାଗଲା।
ଆଜ୍ଞା, ସେଇ ଶପଥ ପାଠ ଏଇଥିପାଇଁ ଗ୍ରହଣ କରାଗଲା, ଆମର କଟକ ଜିଲ୍ଲା ଆଜ୍ଞା ବହୁତ ବଡ଼ ଜିଲ୍ଲା, 14 ଗୋଟି ବ୍ଲକକୁ ନେଇକି ଗୋଟେ ଜିଲ୍ଲା। ତେଣୁ ଆମେ ତ ସବୁ ବ୍ଲକବାଲାଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଯେହେତୁ ଏଇଟା ବଡ଼ ଜିଲ୍ଲା, ଆମେ ପାଖାପାଖି 8ରୁ 9 ଗୋଟି ବ୍ଲକକୁ ନେଇକି ଆମେ ମିଟିଂଟା କରିଥିଲୁ। ଆମର ଆଉ ଗୋଟେ ସେକେଣ୍ଡ ମିଟିଂ ସାଲେପୁରରେ ଅନୁଷ୍ଠିତ ହେବ ଏଇ 2 ଦିନ ଭିତରେ। ତେଣୁ ଆମେ ସେଠି ଏଇଥିପାଇଁ ଶପଥ ଗ୍ରହଣ କଲୁ, ଯଦି ଆମ ସଂଘର ନିଷ୍ପତ୍ତି, କି ମୁଁ ଏଇଟା ନିଷ୍ପତ୍ତି କହୁନି, ଏଇଟା ଉଭୟ ମାଲିକ ସଂଘ ଏବଂ ଆମର ଯାତ୍ରା କମିଟି ମହାସଂଘ ଉଭୟ ବସିଲେ ଯେଉଁ ନିଷ୍ପତ୍ତିଟି ନିଆହେବ, ଯଦି ଆମ ସଂଘଙ୍କ ନିଷ୍ପତ୍ତିରେ ମାଲିକମାନେ ରାଜି ହେବେ କି ମାଲିକମାନଙ୍କର କିଛି କଥା ରହିବ ଯେଉଁଟାକି ଆମ ସଂଘ ବି ମାନିବାକୁ ନିହାତି ବାଧ୍ୟତା ହେବେ, ଆମେ ସେଇ ନିଷ୍ପତ୍ତି ପରେ ଆମେ ଯଦି ଆମ ନିଷ୍ପତ୍ତିରେ ସେମାନେ ରାଜି ନ ହୁଅନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେମିତି ଢେଙ୍କାନାଳ ଜିଲ୍ଲାରେ ଆମେ ଯାତ୍ରା ବନ୍ଦ କରେଇଛୁ, ସେମିତି କଟକ ଜିଲ୍ଲାରେ ବି ଯାତ୍ରା ବନ୍ଦ କରେଇବୁ। ଆଉ ଏ ପ୍ରୟାସଟା ଓଡ଼ିଶାର କୋଣ ଅନୁକୋଣରେ ଜାରି ରହିବ। ଆମର ଏହାପରେ ସାଲେପୁରରେ ମିଟିଂ ଅଛି, ଆମର ମୟୂରଭଞ୍ଜରେ ମିଟିଂ ଅଛି, ସୋନପୁରରେ ମିଟିଂ ଅଛି। ଆମେ ସବୁ ଜାଗା ଯିବୁ, ସବୁ ଜାଗାରେ କମିଟି ଭାଇମାନଙ୍କୁ ଏକଜୁଟ କରିକି ଯାତ୍ରା କେମିତି ବଞ୍ଚିବ, ଦର୍ଶକ ବଞ୍ଚିବେ ଏବଂ କଳାକାର ବଞ୍ଚିବେ, ଏହାକୁ ପ୍ରୟାସ ନେଇକି ଆମେ ଆଗକୁ ଯିବୁ। ଏବଂ ଯେଉଁ କମିଟି ଭାଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ଯେଉଁ ମାଲିକମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଯେମିତି ସମସ୍ତେ ବଞ୍ଚିବେ, ଗୋଟେ କମିଟି ବଞ୍ଚିଲେ ଗୋଟେ ଦର୍ଶକ ବଞ୍ଚିବ, ଗୋଟେ ଦର୍ଶକ ବଞ୍ଚିଲେ ଗୋଟେ କଳାକାର, ଗୋଟେ କଳାକାର ବଞ୍ଚିଲେ ଗୋଟେ ଅନୁଷ୍ଠାନ। ତେଣୁ ସମସ୍ତେ ଯେମିତି ବଞ୍ଚିବେ ତାକୁ ନେଇକି ଏ ପ୍ରୟାସ। ଆଉ ଏଇଟା ଆଜି ଆମେ ବାବା ସିଂହନାଥଙ୍କ ପୀଠରେ ଗୋପୀନାଥପୁର ଟି ବ୍ରିଜ୍ ଏଇଠି ଏ ସଭାର ଆୟୋଜନ ହୋଇଥିଲା। ଏ ସଭା ବି ବହୁତ ଆମେ ଯେଉଁ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସବୁ ଭାଇମାନେ ସବୁ କମିଟିମାନେ ଯୋଗ ଦେଇଥିଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଏଇଟା ପ୍ରତିଶ୍ରୁତିବଦ୍ଧ, ଆମେ ନିଶ୍ଚିନ୍ତ ଦିନେ ଦିନେ ସଫଳ ହେବୁ। ଆଉ ଆମର ଏଇ ଯେଉଁ ପ୍ରୟାସଟା, ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ ଆଜ୍ଞା, ଏଇଟା ଓଡ଼ିଶାର ସ୍ୱାର୍ଥ, କମିଟି ଭାଇମାନଙ୍କର ସ୍ୱାର୍ଥ, ସାମୂହିକ ସ୍ୱାର୍ଥ, ଯେଉଁ ସ୍ୱାର୍ଥ କି ଗୋଟେ ଯାତ୍ରା ଓଡ଼ିଶାର ଗୋଟେ ପୁରାତନ ଅନୁଷ୍ଠାନ, ଐତିହ୍ୟ କଳା, ଇଏ ବଞ୍ଚିବାକୁ ହେଲେ ଆମକୁ ଏ ପ୍ରୟାସ ଆମକୁ ଜାରି ରଖିବାକୁ ପଡ଼ିବ। ଯେତେ ବାଧାବିଘ୍ନ ଆସିଲେ ବି, ଆଗରୁ ବି ବହୁତ ଆସିଛି, ଏବେ ବି ଆସୁଛି, ଯେତେ ବାଧାବିଘ୍ନ ଆସିଲେ ବି ଆମେ ସଂଘ ଆଗକୁ ନେବୁ, ଆମେ ସମସ୍ତଙ୍କୁ ଏକଜୁଟ କରିବୁ। ଏବଂ ମାଲିକ ଆମେ କାହା ବିରୁଦ୍ଧରେ ଆଜ୍ଞା ଯାଉନୁ, କୌଣସି ଯାତ୍ରା ବିରୁଦ୍ଧରେ ଯାଉନୁ କି ମାଲିକଙ୍କ ବିରୁଦ୍ଧରେ ଯାଉନୁ। ଆମେ ଯେଉଁଟା ସମାନ ପରିପୂରକ ହିସାବରେ ଯେଉଁ ଅଛନ୍ତି ମାଲିକ, କମିଟି, କଳାକାର, ଦର୍ଶକ, ୟାଙ୍କୁ ଇଏ ସମସ୍ତେ ଚାରିଜଣ ଆଜ୍ଞା ପରିପୂରକ। ତେଣୁ ଏମାନଙ୍କୁ ସମନ୍ୱୟ ରକ୍ଷା କରିକି ଯେମିତି ଓଡ଼ିଶାର ଐତିହ୍ୟ ବଞ୍ଚିବ, କମିଟି ଭାଇମାନେ ବଞ୍ଚିବେ, ତାକୁ ନେଇକି ଗୋଟେ ଛୋଟ ପ୍ରୟାସ। ଆଉ ଏ ପ୍ରୟାସ ନିହାତି ବଳବତ୍ତର ରହିବ। ଯଦି ଆମର ଏ ସଂଘର ନିଷ୍ପତ୍ତି ମାଲିକମାନେ ନ ମାନନ୍ତି, ଆମେ ନିଶ୍ଚିନ୍ତ ଢେଙ୍କାନାଳରେ, ଅନୁଗୁଳ, ଆମର ଦେବଗଡ଼, ଯେମିତି ସବୁ ଚାରୋଟି ଡିଷ୍ଟ୍ରିକ୍ଟ ଯେମିତି ଯାତ୍ରା ବନ୍ଦ କରିଛନ୍ତି, ଆମେ ବି ନିଶ୍ଚିନ୍ତ ଭବିଷ୍ୟତରେ ଯାତ୍ରା ବନ୍ଦ କରିବୁ।
ସମସ୍ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ, ତାପରେ ଧନ୍ୟବାଦ ଦେବି ଆମର ଯାତ୍ରା କମିଟି ମହାସଂଘ କଟକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ, ଆଉ ବହୁତ ଧନ୍ୟବାଦ ଦେବି ଆମର ଜନ୍ ବାବୁକୁ, ଯିଏକି ବୈଠକର ଆୟୋଜନ କରିଥିଲେ। ସେ ଆୟୋଜନରେ ଆଜି ବହୁତ ଜିନିଷ ଆମର ଆଲୋଚନା ହେଇଛି, ଯେଉଁଟାକି କଟକ ଭାଇମାନଙ୍କର, କଟକ ଜିଲ୍ଲା ଭାଇମାନଙ୍କର ଯେଉଁ ଅସୁବିଧା, ତାଙ୍କର ପ୍ରଥମ ଜିନିଷ ଥିଲା କ'ଣ କହିଲେ, ପ୍ରଥମ ହେଲା ଯାତ୍ରାର ଅହେତୁକ ଦରଦାମ ବୃଦ୍ଧି। ଯାତ୍ରା ପାର୍ଟି ଆଜି 3.5 ଲକ୍ଷରୁ 4.5 ଲକ୍ଷ ଟଙ୍କାରେ ପର୍ ନାଇଟ୍ ବୁକ୍ ହେଉଛି, ସେଇ ବୃଦ୍ଧି ହେଉଛି ପ୍ରଥମ ଆଲୋଚନା ଥିଲା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ପରମିସନ୍ ବାବଦରେ, ସରକାରୀ ପରମିସନ୍ ବାବଦରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ, ତା ଉପରେ ଆଲୋଚନା ଥିଲା ଆମର ଦ୍ୱିତୀୟ ଆଲୋଚନା ଥିଲା। ତୃତୀୟ ଆଲୋଚନା ଥିଲା କ'ଣ, ଦର୍ଶକ ବର୍ତ୍ତମାନ ଯାତ୍ରାରୁ ମୁହଁ ଫେରାଇବା ଆରମ୍ଭ କଲେଣି, କାରଣ ଯେହେତୁ ଟିକେଟ୍ର ଅହେତୁକ ଦରଦାମ ବୃଦ୍ଧି ପାଇଗଲା, ସେଥିପାଇଁ ଦର୍ଶକ ବି ମୁହଁ ଫେରାଇବା ଆରମ୍ଭ କଲେ। ତ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ, ଏଇ ବାବଦରେ ହିଁ ଆମର ଆଲୋଚନା ଆଜି ମୁଖ୍ୟ ଆଲୋଚନା ଥିଲା।
ଆଜ୍ଞା, ଦର୍ଶକ ସୁରକ୍ଷା ନାହାନ୍ତି, କମିଟି ସୁରକ୍ଷା ନାହିଁ, କିନ୍ତୁ ମାଲିକଙ୍କ ସୁରକ୍ଷା ବହୁତ ଦରରେ ବଢୁଛି।
ମାଲିକ ସୁରକ୍ଷା ଆଜ୍ଞା ଦେଖନ୍ତୁ, ମାଲିକମାନେ ବହୁତ ବଡ଼ ବଡ଼ ଲୋକ, ବୁଝିପାରୁଛନ୍ତି ନା ନାହିଁ? ବଡ଼ ବଡ଼ ଲୋକ ସେମାନେ, ପଇସା ତାଙ୍କ ପଇସାବାଲା ଲୋକ ସେମାନେ। ଯାତ୍ରା ପାର୍ଟି ଆଜି ବହୁତ କଳା ପଇସାରେ ସେ ଯାତ୍ରା ପାର୍ଟି ଗୋଟେ ଠିଆ କରିଦେଉଛନ୍ତି। ଯାତ୍ରା ପାର୍ଟି ଠିଆ କରିଦେଲା ପରେ ବହୁତ ଆର୍ଟିଷ୍ଟକୁ ସେ ବହୁତ ବହୁତ ଦାମିକ ପଇସାରେ, ମାନେ ଗୋଟେ ଗୋଟେ କଳାକାର ଆପଣ ବି ଜାଣିଥିବେ, ଆପଣମାନେ ମିଡ଼ିଆ ଭାଇମାନେ ଜାଣିଥିବେ, 80 ଲକ୍ଷରୁ କୋଟିଏ ଟଙ୍କା ଲେଖେ କଳାକାରକୁ ମଧ୍ୟ ସେ ପାର୍ଟିକି ନେଇ ଯାଉଛନ୍ତି। କେଉଁଠୁ ସେ ପଇସା ଆଣୁଛନ୍ତି? ପଇସା ତ
ସାର୍, ଯାତ୍ରାର ଯେଉଁ ଅଶ୍ଳୀଳତା ତା ଉପରେ କ'ଣ କହିବେ? ଯେଉଁ ନଗ୍ନତା।
ଅଶ୍ଳୀଳତା ଆଜ୍ଞା ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ଓଡ଼ିଶା କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନି କି ଦେବ ନାହିଁ।
ଧନ୍ୟବାଦ ସାର୍ ଆପଣଙ୍କୁ।
କ'ଣ କହିବେ, ଯଦି ସଂଘ କଥା ଯଦି ମାଲିକମାନେ ନ ବୁଝନ୍ତି, କ'ଣ ରହିବ?
ମାଲିକମାନେ ଯଦି ସଂଘ କଥା ନ ବୁଝନ୍ତି, ଦେଖନ୍ତୁ ଆଗକୁ ଢେଙ୍କାନାଳ ଜିଲ୍ଲାରେ ଆମର ସେଇଭଳିଆ ବୈଠକ ହେଇଥିଲା। ଢେଙ୍କାନାଳ ଜିଲ୍ଲାରେ ଆମର ସବୁ କମିଟି ଭାଇମାନେ ସ୍ୱତନ୍ତ୍ର ଶପଥ ପାଠ କରିଥିଲେ ଯେ କୌଣସି ପ୍ରକାର ଯାତ୍ରା କମିଟି ମହାସଂଘ ଆଲୋଚନା, ମାଲିକମାନେ ଯାତ୍ରା କମିଟି ମହାସଂଘ ସହ ଆଲୋଚନା ନ କରିବା ପର୍ଯ୍ୟନ୍ତ ଯାତ୍ରା ବୁକ୍ କରିବାନି। ସେଇଭଳି ଅନୁଗୁଳ ବି ହେଇଛି, ସେଭଳି ମୟୂରଭଞ୍ଜ ବି ହେଇଛି, ଆଜି କଟକ ଜିଲ୍ଲା ବି ହେଇଛି।
ମୋ ନାଁ ଅନିରୁଦ୍ଧ ମଲ୍ଲିକ, ମୁଁ ଯାତ୍ରା ମହାସଂଘ ସଂଯୋଜକର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର।
ସାର୍, ଆଜିର ଏଇ ଯାତ୍ରା ଉପରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥିଲା ତା ଉପରେ ଟିକେ କ'ଣ କହିବେ?
ଆମର ପ୍ରଥମ ଲକ୍ଷ୍ୟ ହେଲା ଯାତ୍ରା ପାର୍ଟି ମାଲିକମାନଙ୍କ ରେଟ୍ କମାନ୍ତୁ, ନଚେତ୍ ଆମ ଯାତ୍ରା କମିଟିର ସବୁ ପଇସା ବୁଡ଼ି ଯାଉଛି, ଯାହା ଆମେ ଲଗାଉଛୁ ବୁଡ଼ି ଯାଉଛି। ପ୍ରତ୍ୟେକ ବର୍ଷ କେଉଁ ବର୍ଷ ଗୋଟେ ତ ଆମ ମୂଳ ପାଉନୁ। ଆମର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ଦେଇ ଦେଇ ଆଉ ଦେବାକୁ ବି ପ୍ରସ୍ତୁତ ନୁହନ୍ତି।
ଆଗକୁ ଯଦି ଏଇଭଳି ମାଲିକମାନଙ୍କର ମନମାନି ରହିବ, ଆପଣଙ୍କ କମିଟିର କ'ଣ ରହିବ ପଦକ୍ଷେପ?
କମିଟିର ଯାତ୍ରା ବନ୍ଦ କରିବୁ ନିଶ୍ଚିତ। ଢେଙ୍କାନାଳ ବନ୍ଦ ହେଲା, ଅନୁଗୁଳ ବନ୍ଦ ହେଲା, ଦେବଗଡ଼ ବନ୍ଦ ହେଲା, ଆଜି ଆମେ କଟକରେ ଏଇଠି ବନ୍ଦ କରିଛୁ। ସାଲେପୁରରେ ଆମେ ନେକ୍ସଟ ୱିକ୍ରେ ମିଟିଂ କରିବୁ। ସିଟି ବି 8ଟା 10ଟା ବ୍ଲକ ଆମେ କରିବୁ, ସେକୁ ବି ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣଙ୍କର ମୁଖ୍ୟ ଟାର୍ଗେଟ କ'ଣ?
ମୁଖ୍ୟ ଟାର୍ଗେଟ ଆମର କଳା ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ଯାତ୍ରା ମାଲିକ ବଞ୍ଚି ରହନ୍ତୁ, କମିଟି ମାନେ ବଞ୍ଚନ୍ତୁ, ତାକୁ ସମସ୍ତଙ୍କୁ।
ସାର୍, ଶୁଣାଯାଉଛି ଯେଉଁ ନଗ୍ନତା ବର୍ତ୍ତମାନ ଯାତ୍ରାରେ ଏତେ ଅଶ୍ଳୀଳତା ବଢ଼ି ଚାଲିଛି, ତା ଉପରେ ଆପଣଙ୍କର କ'ଣ?
ଆମ ନଗ୍ନତା କମିଟି ମାନେ କେବେ ହିଁ କରନ୍ତିନି, ତାକୁ ମାଲିକମାନଙ୍କ ପ୍ରଯୋଜନାରେ ହିଁ ସେଇଟା କରାଯାଉଛି।
ଏଇ ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ମାନେ ଏବଂ ମାଲିକଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହୁନି ଏବଂ ଯେଉଁ ତାରତମ୍ୟ ରହୁଛି, ଯେଉଁ ପ୍ରକାର ବିବାଦ ସୃଷ୍ଟି ହେଉଛି, ଏହାର ପଛର କାରଣ କ'ଣ?
ଆର ପଛର ଟଙ୍କା ହିଁ ପ୍ରଥମ କାରଣ।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।